ଛି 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 ଛି। ଆରେ ଟିକେ ତ ମୁହଁରେ ଲାଜ ସରମ ରଖ। ଆରେ ସକାଳୁ ସକାଳୁ ଏମିତି କବାଟଟା ଖୋଲା ରଖି କିଏ ପ୍ରେମ କରେ କହିଲ? ଆଁ? ଆରେ ମତେ ତ ଏକଥା ମୁହଁରେ କହିବାକୁ ଲାଜ ଲାଗୁଛି।
ଯଦି ଲାଜ ଲାଗୁଛି ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଆପଣ ରୁମ୍ ଭିତରକୁ କାହିଁକି ମାଡ଼ି ଆସୁଥିଲେ? ଟିକେ ତ ଭାବିବା ଦରକାର ଥିଲା ନା, ଏଇଟା ଆପଣଙ୍କ ପୁଅ ବୋହୂଙ୍କ ରୁମ୍, ଖେଳ ପଡ଼ିଆ ନୁହଁ।
ଶୁଣିଲୁ ତ ମାନବ, ତୋ ସ୍ତ୍ରୀ ତା ଶାଶୁର ପାଦ ଧୂଳି ନେଇ ମୁଣ୍ଡରେ ମାରିବା ବଦଳରେ ସକାଳୁ ସକାଳୁ କେମିତି ବନ୍ଦାପନା କରୁଛି ସେଇଟା ଶୁଣିଲୁ ତ? ହେ ଭଗବାନ, ଏତେ ପରେ ବି ତୋ ପାଟିରୁ କଥା ପଦେ ବାହାରୁନି। ବାହାଘର ପରେ ମାର ନ ହେଇ ପୁରାପୁରି ମାଇପ ବୋଲିଆ ହେଇଗଲୁ ତୁ।
ମା।
ଆରେ ସବୁ ମାଟି, ସବୁ ମାଟିର ଦୋଷ। ଆରେ ସେ ଘରେ ଥିଲାବେଳେ ମା ମା ହେଇ ମାର ପିଛା ଛାଡୁ ନଥିଲୁ, ଆଉ ଏଠିକି ଆସିଲା ପରେ ମାକୁ ଛାଡ଼ି ମାଇପକୁ ମୁଣ୍ଡରେ ବସେଇ ବୁଲିଲୁଣି। ଠିକ ଯେମିତି ଆଦର୍ଶ, ଆରେ ରୂପସାକୁ ବାହା ସାରିଲା ପରେ ବି ତା ପ୍ରଥମ ସ୍ତ୍ରୀକୁ ଛାଡ଼ି ନ ପାରି ଦେଖୁନୁ ଘରକୁ କେମିତି ମଦ ପିଇକି ଫେରୁଛି। ଛି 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 ଛି, ମତେ ତ ଏ ଘର ଲୋକଙ୍କ ପ୍ରତି ଘୃଣା ଭାବ ଆସିଗଲାଣି। ହଁ।
ଏତେ ଯଦି ଆମ ଘର ଲୋକଙ୍କ ପ୍ରତି ଘୃଣା ଲାଗୁଛି ତାହେଲେ ଚାଲନ୍ତୁ ଆପଣଙ୍କ ଘରକୁ ଯିବା, ଆପଣ ମୁଁ ମାନବ ସେଠି ମିଶିକି ରହିବା।
ଆ ବା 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 ବା, ଦେଖ ବୋହୂ, ଯାହା କରୁଛୁ ପଛେ କର, ହେଲେ ଟପିକ ଚେଞ୍ଜ କରନା।
କାଇଁ, ଏବେ ତ ଆମ ଘର ଲୋକଙ୍କୁ ଘୃଣା ଲାଗୁଥିଲା, ଏବେ ଆପଣଙ୍କ ଘର କଥା କହିବାରୁ ଟପିକ୍ ଚେଞ୍ଜ ହେଇଗଲା। ମାନବ ଚାଲ, ଆମେ ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବା।
ଆହା, ବ୍ରେକ୍ ବ୍ରେକ୍, ଆରେ ସେତିକିରେ ବ୍ରେକ୍ ଲଗା, ତୋ ସ୍ୱପ୍ନରେ ଆଉ ଉଡ଼ାନ ଲଗାନି। ଆଲୋ ଏଇଠି ଅଛୁ ବୋଲି ସକାଳ ଦ୍ୱିପହର ସନ୍ଧ୍ୟା ରାତ୍ରି ପେଟେ ଲେଖା ଖାଉଛୁ, ହେଲେ ସେଠିକି ଗଲେ ଆକାଶରୁ ଗଳିବ ଯେ ଗେମ୍ଫା ମାରିବୁ। ଆଁ?
ମା ପ୍ଲିଜ, ତମେ ଟିକେ ଚୁପ୍ ରହିବ।
କଣ ହେଲା, ତୁ ମତେ ଚୁପ୍ କରାଉଛୁ? ଆରେ ତୋ ସ୍ତ୍ରୀ କଣ କହୁଛି ସେଇଟା କଣ ଶୁଣିପାରୁନୁ? ଆରେ ବାବା, ଆମେ ଏଇଠି ରହିଛେ ବୋଲି ଟିକେ ଶାନ୍ତିରେ ଅଛେ, କିନ୍ତୁ ସେଠିକି ଗଲେ ଆଦର୍ଶର ଯୋଉ ଛାଡ଼ରା ସ୍ତ୍ରୀ ପେଟରେ ଛୁଆ ଧରି ବୁଲୁଛି, ସମସ୍ତେ ପଚାରିବେ ଏଇ ଛୁଆଟା ଆଦର୍ଶର ନା ଆଉ କାହାର। ହଁ, ଆଉ ସେତେବେଳକୁ ମୁଁ ସେମାନଙ୍କୁ କିଏ ଉତ୍ତର ଦେବି?
ବାସ୍ ମା ବାସ୍, ଦୟାକରି ତମେ ଟିକେ ଚୁପ୍ ରୁହ। ପଲ୍ଲବୀଙ୍କ ବିଷୟରେ ମୁଁ ତମ ମୁହଁରୁ ପଦେ କଥା ବି ଶୁଣିବାକୁ ଚାହୁଁନି।
କ'ଣ କହିଲ? ପଲ୍ଲବୀ ତମ ପାଇଁ ଏତେ ସ୍ପେଶାଲ, ଆଉ ମୁଁ ତମ ପାଇଁ କିଛି ବି ନୁହେଁ?
ହେ ଭଗବାନ, ବାହା ହେଇକି ପୁରା ଫସିଗଲି ଏଠି। ଆଗରୁ ବାହା ହେଇନଥିଲି, ବହୁତ ଖୁସିରେ ଥିଲି।